ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ ଏଲ୍ଏସ୍ଜି ଭର୍ସେସ୍ ଡିସି, ଅର୍ଥାତ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ। ମ୍ୟାଚ୍ ଶେଷ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଲା, ଯାହା 2024 ଏଲ୍ଏସ୍ଜି ଭର୍ସେସ୍ ଏସ୍ଆର୍ଏଚ୍ର ମ୍ୟାଚ୍ ପରର କଥାକୁ ମନେ ପକାଇଦେଲା, ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏସ୍ଆର୍ଏଚ୍ ଠାରୁ, ସନରାଇଜର୍ସ ହାଇଦ୍ରାବାଦ ଠାରୁ 10 ୱିକେଟରେ ହାରି ଯାଇଥିଲା। ସେତେବେଳେ ଏଲ୍ଏସ୍ଜିର କ୍ୟାପ୍ଟେନ୍ କିଏ ଥିଲେ? କେଏଲ୍ ରାହୁଲ, ଯିଏ ଏବେ ଦିଲ୍ଲୀ କ୍ୟାପିଟାଲ୍ସରେ ଅଛନ୍ତି, ଯଦିଓ ସେ ଖେଳୁନାହାନ୍ତି। ଏବଂ ସେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଯିଏ ଥିଲେ ରିଷଭ ପନ୍ତ, ସିଏ ଏବେ ଲକ୍ଷ୍ନୌ ସୁପର ଜାୟାଣ୍ଟର କ୍ୟାପ୍ଟେନ୍ ଅଛନ୍ତି। 2024ରେ ଦେଖିବା ପାଇଁ ମିଳିଥିଲା ସଞ୍ଜୀବ ଗୋଏଙ୍କା ଏବଂ କେଏଲ୍ ରାହୁଲଙ୍କ ଭିତରେ ପଡ଼ିଆ ମଝିରେ ଗୋଟିଏ କଥା କଟାକଟିର ଦୃଶ୍ୟ ଆସିଥିଲା। ପରବର୍ତ୍ତୀ ସମୟରେ ୟାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଲା ଯେ ସମ୍ଭବତଃ ଲକ୍ଷ୍ନୌ ସୁପର ଜାୟାଣ୍ଟର ଯିଏ ମାଲିକ ରହିଛନ୍ତି ସଞ୍ଜୀବ ଗୋଏଙ୍କା, ସେ କେଏଲ୍ ରାହୁଲଙ୍କର କ୍ୟାପ୍ଟେନ୍ସିରେ ଖୁସି ନାହାନ୍ତି, ତାଙ୍କ ପ୍ରଦର୍ଶନରେ ଖୁସି ନାହାନ୍ତି। ଏବଂ ପରେ ଯେଉଁ ସମୟରେ ଆଇପିଏଲ୍ର ଅକ୍ସନ୍ ହେବା ପାଇଁ କିଛି ଦିନ ଥିଲା, ସେ ସମୟରେ ମଧ୍ୟ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଯେ କେଏଲ୍ ରାହୁଲ କଲିକତାରେ ସଞ୍ଜୀବ ଗୋଏଙ୍କାଙ୍କର ଅଫିସକୁ ମଧ୍ୟ ଯାଇଥିବାର ଦୃଶ୍ୟ, ସେ ସମୟର ଫଟୋ ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଶେଷରେ ଏଲ୍ଏସ୍ଜି, ଲକ୍ଷ୍ନୌ ସୁପର ଜାୟାଣ୍ଟ କେଏଲ୍ ରାହୁଲଙ୍କୁ ରିଲିଜ୍ କରିଥିଲା। କେଏଲ୍ ରାହୁଲ ଏବେ ଦିଲ୍ଲୀରେ। ସମାନ ଘଟଣା ଦେଖିବା ପାଇଁ ମିଳିଛି। ଚର୍ଚ୍ଚା ହେଉଛି ଇଏ ଯେତେବେଳେ ମ୍ୟାଚ୍ ଥିଲା ଦିଲ୍ଲୀ କ୍ୟାପିଟାଲ ଭର୍ସେସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟର, ପ୍ରଥମେ ବ୍ୟାଟିଂ କରିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ନିକୋଲାସ ପୁରନ, ମିଚେଲ ମାର୍ଶ, ଡେଭିଡ ମିଲରଙ୍କର ଧୁଆଁଧାର ବ୍ୟାଟିଂ ଫଳରେ ଦିଲ୍ଲୀ କ୍ୟାପିଟାଲ୍ସ ଆଗରେ ଲକ୍ଷ୍ନୌ ସୁପର ଜାୟାଣ୍ଟ 209 ରନ୍ କରିବାରେ ସକ୍ଷମ ହୋଇଥିଲା, ଯେତେବେଳେ କି ଲକ୍ଷ୍ନୌ ସୁପର ଜାୟାଣ୍ଟ 15 ଓଭର ସୁଦ୍ଧା 170 ରନ୍ ପାଖାପାଖି କରିଥିଲା। ଏବଂ ଏକଥା ପ୍ରେଡିକ୍ଟ ହେଉଥିଲା ସ୍କୋର ଯେ 20 ଓଭର ଖେଳ ଶେଷ ସୁଦ୍ଧା ଲକ୍ଷ୍ନୌ ସୁପର ଜାୟାଣ୍ଟର ସ୍କୋର 240 କିମ୍ବା 230 ପର୍ଯ୍ୟନ୍ତ ପହଞ୍ଚିପାରେ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସର ଶେଷ ଭାଗର ବୋଲିଂ ଆଡ଼େ ଲକ୍ଷ୍ନୌ ସୁପର ଜାୟାଣ୍ଟର ବ୍ୟାଟିଂ ବା ବ୍ୟାଟ୍ସମ୍ୟାନ୍ ମାନଙ୍କର ବ୍ୟାଟ୍ରେ ରୋକ ଲଗାଇଥିଲା। କେବଳ ଶେଷ ଓଭରରେ ଡେଭିଡ ମିଲରଙ୍କର ଦୁଇଟି ଛକା, ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା 200 ପାର କରିବା ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟର ସ୍କୋରକୁ। ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ କରିବା ପାଇଁ ଆସିଲା, ଦିଲ୍ଲୀ କ୍ୟାପିଟାଲ୍ସ 65 ରନ୍ ବେଳକୁ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା। ଶାର୍ଦୁଲ ଠାକୁର ନିଜର ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇସାରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଥିଲେ, ଜେକ୍ ଫ୍ରେଜର ମ୍ୟାକଗର୍କଙ୍କ କଥା କୁହନ୍ତୁ କିମ୍ବା ପ୍ୟାରୋଲଙ୍କ କଥା କୁହନ୍ତୁ, ଇଏ ସମସ୍ତେ 65ରେ ପାଞ୍ଚଟି ୱିକେଟ୍। ଏବଂ ଦିଲ୍ଲୀକୁ ବିଜୟ କେଉଁମାନେ ଦେଲେ? ଯେଉଁ ବ୍ୟାଟ୍ସମ୍ୟାନ୍ 6 ନମ୍ବର ଏବଂ 7 ନମ୍ବର ଏବଂ 8 ନମ୍ବରରେ ଖେଳିବା ପାଇଁ ଆସିଥିଲେ। ଇଏ 7 ନମ୍ବର ଏବଂ 8 ନମ୍ବରରେ କିଏ କିଏ ଖେଳିବା ପାଇଁ ଆସିଥିଲେ? ଆପଣଙ୍କର ବିପ୍ରାଜ ନିଗମ ଏବଂ ଆଶୁତୋଷ ଶର୍ମା। ବିପ୍ରାଜ ନିଗମ ଏବଂ ଆଶୁତୋଷ ଶର୍ମାଙ୍କର ଦମରେ ଦିଲ୍ଲୀ କ୍ୟାପିଟାଲ୍ସ କାଲିର ମ୍ୟାଚ୍ ଜିତି ଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଯେତେବେଳେ ଆଶୁତୋଷ ଶର୍ମା ବ୍ୟାଟିଂ କରିବା ପାଇଁ ଆସିଲେ, ସେତେବେଳକୁ ଦିଲ୍ଲୀର ମୂଳଦୁଆ ଦୋହଲି ସାରିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟର ବୋଲରମାନଙ୍କର ଦବଦବା ଜାରି ରହିଥିଲା। ରିଷଭ ପନ୍ତଙ୍କର କ୍ୟାପ୍ଟେନ୍ସିର ଚାରିଆଡ଼େ ଚର୍ଚ୍ଚା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଶୁତୋଷ ଶର୍ମା ଏବଂ ବିପ୍ରାଜ ନିଗମଙ୍କର ଧୁଆଁଧାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ଆଶୁତୋଷ ଶର୍ମା ଆଗରୁ ପଞ୍ଜାବରେ ଥିଲେ, ଏବେ କ୍ୟାମ୍ପରେ ପରିବର୍ତ୍ତନ ଘଟିଛି, ଦିଲ୍ଲୀ କ୍ୟାପିଟାଲ୍ସକୁ ଆସିଛନ୍ତି ଆଶୁତୋଷ ଶର୍ମା। ଆଶୁତୋଷ ଶର୍ମା 31ଟି ବଲ୍ରେ 66 ରନ୍ର ଧୁଆଁଧାର ପାରି ଖେଳିଥିଲେ ଏବଂ ସାଥ ଦେଇଥିଲେ ବିପ୍ରାଜ ନିଗମ। ଏବଂ time out, strategic time out ପରେ ଯଦିଓ ବିପ୍ରାଜ ନିଗମ ଆଉଟ୍ ହୋଇଯାଇଥିଲେ, ଯଦି ବିପ୍ରାଜ ନିଗମ ଆଉ କିଛି ସମୟ ଥାନ୍ତେ, ସମ୍ଭବତଃ 20 ଓଭର ବା ଶେଷ ଓଭର ପର୍ଯ୍ୟନ୍ତ ଖେଳ ଯାଇନଥାନ୍ତା। ଏବଂ ଇଏ ମ୍ୟାଚ୍ ଯେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଜିତି ସାରିଥିଲା, ତାପରେ ଦେଖାଗଲା ପଡ଼ିଆ ବାହାରେ ସଞ୍ଜୀବ ଗୋଏଙ୍କା ଏବଂ ରିଷଭ ପନ୍ତଙ୍କ ଭିତରେ କଥା ଚାଲିଛି। ଏପରିକି ସୋସିଆଲ ମିଡିଆରେ ଦିଲ୍ଲୀ କ୍ୟାପିଟାଲ୍ସ ଜିତିବା ପରେ ଏଲ୍ଏସ୍ଜିର ଫ୍ୟାନ୍ ମାନେ ଏକଥା କହୁଛନ୍ତି ଯେ ରିଷଭ ପନ୍ତଙ୍କ ପାଇଁ ସମ୍ଭବତଃ ଏଲ୍ଏସ୍ଜି ତାର ମ୍ୟାଚ୍, 2025 ଆଇପିଏଲ୍ର ପ୍ରଥମ ମ୍ୟାଚ୍ ହାରିଯାଇଛି, କାରଣ ଆଗରୁ କେବେ ଏଲ୍ଏସ୍ଜି 200 ପାରରେ ସ୍କୋର କରିଥିବା ବେଳେ ମ୍ୟାଚ୍ ହାରି ନଥିଲା।
ରିଷଭ ପନ୍ତ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। 6ଟି ବଲ୍ ଖେଳିଛନ୍ତି। ସବୁଠାରୁ ମହଙ୍ଗା ପ୍ଲେୟାର, 27 କୋଟି ଦେଇ ସଞ୍ଜୀବ ଗୋଏଙ୍କା ତାଙ୍କୁ କିଣିଛନ୍ତି। ଯେତେବେଳେ ମ୍ୟାଚ୍ ହାରି ଯାଉଛନ୍ତି, ପଡ଼ିଆ ବାହାରେ ଏଭଳି ଗୋଟିଏ ଚିତ୍ର ଆସୁଛି, ଯେଉଁଥିରେ କୁହାଯାଉଛି ସମ୍ଭବତଃ ସଞ୍ଜୀବ ଗୋଏଙ୍କା ଖୁସି ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସଞ୍ଜୀବ ଗୋଏଙ୍କା ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରୁଛନ୍ତି, ମ୍ୟାଚ୍ର ଇଣ୍ଟେନ୍ସିଟି ବିଷୟରେ ଚର୍ଚ୍ଚା କରୁଛନ୍ତି ଏବଂ ପରବର୍ତ୍ତୀ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଅଛି, ସେ କଥାର ସୂଚନା ମଧ୍ୟ ଦଉଛନ୍ତି। କିନ୍ତୁ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁମାନେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି ବା କ୍ରିକେଟର ପ୍ରଶଂସକମାନେ, ୟାଙ୍କୁ 2024 ସଞ୍ଜୀବ ଗୋଏଙ୍କା ଏବଂ କେଏଲ ରାହୁଲଙ୍କ ଭିତର ଯେଉଁ ସ୍ଥିତି ପଡ଼ିଆ ଭିତରେ ଦେଖାଯାଇଥିଲା, ବର୍ତ୍ତମାନ ରିଷଭ ପନ୍ତ ଏବଂ ସଞ୍ଜୀବ ଗୋଏଙ୍କାଙ୍କ ଭିତରେ ସେଇଭଳି ସ୍ଥିତି ଦେଖାଯାଉଛି, ଏକଥାକୁ ସେମାନେ ତୁଳନା କରୁଛନ୍ତି। କାଲିର ମ୍ୟାଚ୍ର ପଏଣ୍ଟ କ'ଣ ରହିଥିଲା? ନିକୋଲାସ ପୁରନଙ୍କର କ୍ୟାଚ୍ ଛାଡ଼ିଥିଲା ଦିଲ୍ଲୀ କ୍ୟାପିଟାଲ୍ସ, ଯାହା ପରବର୍ତ୍ତୀ ସମୟରେ ନିକୋଲାସ ପୁରନଙ୍କର ଧୁଆଧାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ସେହିପରି ଅକ୍ଷର ପଟେଲଙ୍କର ଶାର୍ଦୁଲ ଠାକୁରଙ୍କୁ ରନ୍ ଆଉଟ୍ କରିବାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନହେଲେ ଶାର୍ଦୁଲ ଠାକୁର ଥିଲେ ସମ୍ଭବତଃ ଲକ୍ଷ୍ନୌ ସୁପର ଜାୟାଣ୍ଟର ସ୍କୋର ଆଗକୁ ଯାଇପାରିଥାନ୍ତା ଆଉ ଟିକେ। ବିପ୍ରାଜ ନିଗମଙ୍କର ଧୁଆଧାର ବ୍ୟାଟିଂ ଦେଖିବା ପାଇଁ ମିଳିଲା। ବିପ୍ରାଜ ନିଗମ 15ଟି ବଲ୍ ଖେଳିଥିଲେ, 39 ରନ୍ କରିଥିଲେ, ସିଙ୍ଗଲ ହ୍ୟାଣ୍ଡେଡଲି ଗୋଟିଏ ଛକା ମାରିଥିଲେ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି ଶାହବାଜ ଅହମଦଙ୍କ ବଲ୍ରେ ବା ବୋଲିଂ ସମୟରେ। ଏବଂ ପଛରେ ରିଷଭ ପନ୍ତ କିପିଂ କରୁଥିଲେ। ରିଷଭ ପନ୍ତଙ୍କ ଷ୍ଟାଇଲରେ ହିଁ ବିପ୍ରାଜ ନିଗମଙ୍କର ସେଇ ଛକାଟି ଥିଲା। ରିଷଭ ପନ୍ତ ଶେଷ ଓଭରରେ ମୋହିତ ଶର୍ମାଙ୍କୁ ଷ୍ଟମ୍ପିଂ କରିବାରେ ବିଫଳ ହୋଇଥିଲେ, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଏବଂ କାହିଁକି ଶାର୍ଦୁଲ ଠାକୁରଙ୍କର ଆହୁରି 2 ଓଭର ଥିବା ସମୟରେ ଶେଷ ଓଭର କାହିଁକି ଶାର୍ଦୁଲ ଠାକୁରଙ୍କୁ ଦିଆଗଲା ନାହିଁ, ୟାକୁ ନେଇ ମଧ୍ୟ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ରିଷଭ ପନ୍ତଙ୍କର ତିନି ଜାଗାରେ ଫଲ୍ଟ ରହିଲା ବୋଲି କୁହାଯାଉଛି। ଗୋଟିଏ ହେଉଛି ସିଏ ଷ୍ଟମ୍ପିଂ କରିବାରେ ବିଫଳ ହେଲେ ମୋହିତ ଶର୍ମାଙ୍କୁ ଏବଂ ତା ପୂର୍ବରୁ ଯେତେବେଳେ ଆଶୁତୋଷ ଶର୍ମା ବ୍ୟାଟିଂ କରୁଥିଲେ, 20 ରନ୍ ସ୍କୋର ହୋଇଥିଲା, ସେ ସମୟରେ ମଧ୍ୟ ରିଷଭ ପନ୍ତ ଗୋଟିଏ କ୍ୟାଚ୍ ମିସ୍ କରିଥିଲେ। ନହେଲେ ଆଶୁତୋଷ ଶର୍ମା 20 ସ୍କୋର ବେଳକୁ ପ୍ୟାଭିଲିୟନ ଫେରିଥାନ୍ତେ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମ୍ୟାଚ୍ ଜିତି ପାରିଥାନ୍ତା। ଅନ୍ୟପକ୍ଷରେ ଗୋଟିଏ ଷ୍ଟମ୍ପିଂ ମିସ୍ କରୁଛନ୍ତି ମୋହିତ ଶର୍ମାଙ୍କର ରିଷଭ ପନ୍ତ ଏବଂ ଶେଷ ଓଭର ଯେତେବେଳେ ଶାର୍ଦୁଲ ଠାକୁରଙ୍କୁ ଦେବା କଥା ଚର୍ଚ୍ଚା ହେଉଥିଲା, ତାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। କାହିଁକି ତାଙ୍କର ଓଭର କମ୍ପ୍ଲିଟ୍ କରାଗଲା ନାହିଁ? ଏଠି କ୍ୟାପ୍ଟେନ୍ସିର ଗୋଟିଏ ପ୍ରକାର ଫଲ୍ଟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଇଏ ପୁରା ଚର୍ଚ୍ଚା ଯେ ଏଲଏସଜି ମ୍ୟାଚ୍ ଯଦିଓ ହାରିଯାଇଛି, ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦିଲ୍ଲୀ କ୍ୟାପିଟାଲ୍ସ ବିପ୍ରାଜ ନିଗମ ଏବଂ ଆଶୁତୋଷ ଶର୍ମାଙ୍କୁ ନେଇ ଚର୍ଚ୍ଚା ହେଉଛି ଏବଂ ଇଏ ଦୁଇ ଜଣ ଭାରତୀୟ ଟିମ୍ରେ ପୁଣି ଥରେ ସ୍ଥାନ ପାଇପାରନ୍ତି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ପୂର୍ବରୁ ଏଭଳି ଅନେକ ପ୍ଲେୟାର ରହିଛନ୍ତି। ରିଙ୍କୁ ସିଂଙ୍କ କଥା କୁହନ୍ତୁ କିମ୍ବା ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ନୀତିଶ କୁମାର ରେଡ୍ଡୀଙ୍କ କଥା କୁହନ୍ତୁ, ଏଭଳି ଅନେକ ପ୍ଲେୟାର ରହିଛନ୍ତି ଯେଉଁମାନେ ଆଇପିଏଲ୍ରୁ ସିଧାସଳଖ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ନଜର ରହିବ ଆଶୁତୋଷ ଶର୍ମା ଏବଂ ବିପ୍ରାଜ ନିଗମଙ୍କ ଉପରେ ଇଏ ଦିଲ୍ଲୀ କ୍ୟାପିଟାଲ୍ସ ଭର୍ସେସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟର ମ୍ୟାଚ୍ ପରେ। ଏବଂ ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ଆଶା କରାଯାଉଥିଲା ଏବଂ ପ୍ରଥମେ ଏଲ୍ଏସ୍ଜିର ବ୍ୟାଟିଂ ଯେତେବେଳେ 15 ଓଭର ବେଳକୁ 170 ପାଖାପାଖି ଲକ୍ଷ୍ନୌ ସୁପର ଜାୟାଣ୍ଟ କରିଥିଲା, ପରବର୍ତ୍ତୀ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସର ବୋଲିଂ ଏବଂ ଅକ୍ଷର ପଟେଲଙ୍କର କ୍ୟାପ୍ଟେନ୍ସିର ପ୍ରଭାବରେ ରନ୍କୁ ରୋକିବାରେ ସଫଳ ହୋଇଥିଲା। ଆଶା କରାଯାଉଥିଲା 230, 240 ପର୍ଯ୍ୟନ୍ତ ଲକ୍ଷ୍ନୌ ସୁପର ଜାୟାଣ୍ଟ ପହଞ୍ଚିପାରେ, କିନ୍ତୁ 209 ରନ୍ରେ ସୀମିତ ରହିଲା। ଶେଷ ଓଭରରେ ଡେଭିଡ ମିଲରଙ୍କର ଦୁଇଟି ଛକା ହିଁ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ 200 ପାର କରାଇବାରେ ସାହାଯ୍ୟ ହୋଇଥିଲା। ଅପରପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ 65 ରନ୍ ବେଳକୁ 5 ୱିକେଟ୍ ହରାଉଛି ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ ମୂଳଦୁଆ ଭାଙ୍ଗି ଯାଉଛି। 7 ନମ୍ବର, 8 ନମ୍ବର ବ୍ୟାଟ୍ସମ୍ୟାନ୍ ଯିଏ ରହୁଛନ୍ତି ଆଶୁତୋଷ ଶର୍ମା ଏବଂ ବିପ୍ରାଜ ନିଗମ, ସେମାନେ ହିଁ ଦିଲ୍ଲୀକୁ ଆଗକୁ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ପରେ ବିପ୍ରାଜ ନିଗମ କ୍ୟାଚ୍ ହେଉଛନ୍ତି ଏବଂ ଗୋଟିଏ ପଟରେ ପାରି ସମ୍ଭାଳୁଛନ୍ତି ଆଶୁତୋଷ ଶର୍ମା ଏବଂ ଶେଷରେ ତିନୋଟି ବଲ୍ ବାକି ଥାଇ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ଜିତୁଛି। ପ୍ରଥମ ଯଦି ଲାଷ୍ଟ ଓଭର କଥା ଆମେ କହିବା, 18 ନମ୍ବର ଓଭରରେ 17 ରନ୍ ଏବଂ 19 ନମ୍ବର ଓଭରରେ 16 ରନ୍ ଏବଂ 20 ନମ୍ବର ଓଭରରେ 7 ରନ୍ କରିଛି ଦିଲ୍ଲୀ କ୍ୟାପିଟାଲ୍ସ ଆଶୁତୋଷ ଶର୍ମାଙ୍କର ଏଇ ପ୍ରଭାବଶାଳୀ ବ୍ୟାଟିଂ ଫଳରେ। ଯଦି ଆଶୁତୋଷ ଶର୍ମାଙ୍କର ଲାଷ୍ଟ ସାତଟି ବଲ୍ ଆପଣ ଦେଖିବେ, 6 4 6 2 6 4 6, ଅର୍ଥାତ୍ ଲାଷ୍ଟ ସାତଟି ବଲ୍ରେ ଆପଣ ଚାରୋଟି ପାଇବେ ଛକା ଏବଂ ଦୁଇଟି ଚୌକା, ଗୋଟିଏ ଡବଲ ରହିଥିଲା ଆଶୁତୋଷ ଶର୍ମାଙ୍କର ଲାଷ୍ଟ ସାତଟି ବଲ୍ର ସ୍କୋର। ଏବଂ ମ୍ୟାଚ୍ ହାରିବା ପରେ, ଏଲ୍ଏସ୍ଜି ମ୍ୟାଚ୍ ହାରିବା ପରେ ବାହାରେ ଯେଉଁ ଚର୍ଚ୍ଚା ହେଲା, ସଞ୍ଜୀବ ଗୋଏଙ୍କା ଏବଂ ରିଷଭ ପନ୍ତଙ୍କର କଥାକୁ ନେଇ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଯେ ଇଏ ଚିତ୍ର 2024ରେ କେଏଲ ରାହୁଲଙ୍କ ସହିତ ସଞ୍ଜୀବ ଗୋଏଙ୍କାଙ୍କର ଯେଉଁଭଳି ଭାବେ ଗୋଟିଏ ଫଟୋ ସାମ୍ନାକୁ ଆସିଥିଲା, ତାକୁ ନେଇ ତୁଳନା କରାଯାଉଛି। ଏବଂ ଏଲ୍ଏସ୍ଜିର ଫ୍ୟାନ୍ ମାନେ ଗୋଟେ କଥା କହୁଛନ୍ତି ଯେ ରିଷଭ ପନ୍ତଙ୍କର କିଛି ଭୁଲ ରହିଲା, ଯଦି ମୋହିତ ଶର୍ମାଙ୍କୁ ଷ୍ଟମ୍ପିଂ କରିଦେଇଥାନ୍ତେ ମ୍ୟାଚ୍ ସେଇଠି ସରିଯାଇଥାନ୍ତା, କାରଣ ଗୋଟିଏ ୱିକେଟ୍ ବାକି ଥାଇ ଡେଲି କ୍ୟାପିଟାଲ୍ସ ଜିତିଲା। କିମ୍ବା ଯଦି ଶାର୍ଦୁଲ ଠାକୁରଙ୍କୁ ବୋଲିଂ ଦେଇଥାନ୍ତେ 6ଟି ବଲ୍ରେ, ଶେଷ 6ଟି ବଲ୍ରେ 6 ରନ୍ର ଆବଶ୍ୟକତା ଥିଲା, ସମ୍ଭବତଃ ଜିତିବାର କିଛି ଆଶା ରହିଥାନ୍ତା। ଏବଂ ଆଶୁତୋଷ ଶର୍ମାଙ୍କର ଗୋଟିଏ କ୍ୟାଚ୍ ମଧ୍ୟ ମିସ୍ ହୋଇଥିଲା ରିଷଭ ପନ୍ତଙ୍କ ଦ୍ୱାରା। ଏଭଳି ଅନେକ କିଛି ଚର୍ଚ୍ଚା ହେଉଛି।